ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଚାଲିଛି ସପ୍ତାହନ୍ତ ସଟ୍ଡାଉନ୍। ଆଜି ସଟ୍ଡାଉନ୍ର ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ ସଟ୍ଡାଉନ୍ କଟକଣା ରହିଛି। ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବଢ଼ି ଚାଲିଥିବା ସଂକ୍ରମଣକୁ ଶିଥିଳ କରିବାକୁ ସହରାଞ୍ଚଳରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ସହରାଞ୍ଚଳରେ ପ୍ରବେଶ ପଥଗୁଡ଼ିକରେ ଜଗି ରହିଛନ୍ତି ପୋଲିସ। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ଏବଂ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି। ସପ୍ତାହନ୍ତ ସଟ୍ଡାଉନ୍ ବେଳେ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ପାଇଁ ସକାଳେ ଘଣ୍ଟାଏ କୋହଳ କରାଯାଇଥିଲା ନିୟମକୁ। ସକାଳ 5ରୁ 6ଟା ଯାଏ ପ୍ରାତଃ ଭ୍ରମଣ ଏବଂ ସାଇକ୍ଲିଂ ପାଇଁ ଅନୁମତି ମିଳିଥିଲା। ଏହି ସମୟରେ ଲୋକେ ବିଭିନ୍ନ ସ୍ଥାନରେ ବାହାରକୁ ଆସିବା ସହିତ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସେପଟେ ରାଉରକେଲାରୁ ମଧ୍ୟ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବୁ। ସହରାଞ୍ଚଳରେ ସପ୍ତାହନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ, କିନ୍ତୁ ଘଣ୍ଟାଏ ପାଇଁ କୋହଳ ଏଇଥିପାଇଁ କି ଏକ୍ସରସାଇଜ ମଧ୍ୟ ଇମ୍ୟୁନିଟିକୁ ବଢ଼ାଇଥାଏ ଏବଂ ସେଇଥିପାଇଁ ଲୋକଙ୍କୁ 6 ଘଣ୍ଟା ସମୟ ଦିଆଯାଉଛି ଯେ ତମେ ଏକ୍ସରସାଇଜ କର। ତ କେମିତି ରହିଛି ରାଉରକେଲାର ସ୍ଥିତି ଏବଂ ପୋଲିସ ପ୍ରଶାସନ କେମିତି ଜଗିଛି ଅମାନିଆଙ୍କୁ?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଗୋଟେ ଲାଟେଷ୍ଟ ଅପଡେଟ୍ କହିବା ପାଇଁ ଚାହିଁବି। ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ଓଡ଼ିଶାର ଡିଜି ଯେଉଁ ରହିଛନ୍ତି ଅଭୟ, ସେ ରାଉରକେଲା ଗସ୍ତରେ ଆସୁଛନ୍ତି ଏବଂ ରାଉରକେଲା ସହରର ଯେଉଁ ସମୀକ୍ଷା କରିବେ, କରୋନା କଟକଣା ହେଉ ବା ଅନ୍ୟାନ୍ୟ ବିଷୟକୁ ନେଇକି ମଧ୍ୟ ସମୀକ୍ଷା କରିବେ। ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା। ଆମେ ବିର୍ସା ମୁଣ୍ଡା ଛକରେ ରହିଛୁ ରାଜଶ୍ରୀ, ଏବଂ ଯେହେତୁ ସକାଳ 7ଟା ହୋଇସାରିଛି, 6ଟାରୁ ହିଁ ଆରମ୍ଭ ହୋଇଛି କଟକଣା, ତେଣୁକରି ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ପୋଲିସ ଅଟକାଉଛି, ପଚାରୁଛି, ବାରଣ କରୁଛି ଏବଂ ତାପରେ ହିଁ ଛାଡ଼ୁଛି। ଏବଂ ଏ ତମାମ ବିଷୟ ଯଦି ଦେଖିବେ, ଶନିବାର ଏବଂ ରବିବାର ଏ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଯେଉଁ ରହିଲା, ଏଥିପାଇଁ ଏ ପୋଲିସ ପକ୍ଷରୁ ମଧ୍ୟ ଦୃଢ଼ ପଦକ୍ଷେପ ନିଆଯାଉଛି। କେବଳ ଯେ ବିର୍ସା ମୁଣ୍ଡା ଛକ ତା ନୁହେଁ, ଆପଣ ରାଉରକେଲା ସହରର 30ଟି ପଏଣ୍ଟରେ ଏଭଳି ଭାବରେ ଚେକିଂ ବ୍ଲକିଂ ଚାଲିଛି। ଯେହେତୁ ବିର୍ସା ମୁଣ୍ଡା ଛକ ହେଉଛି ଆପଣଙ୍କର ହାର୍ଟ ଅଫ୍ the city, ଏଇ ବିର୍ସା ମୁଣ୍ଡା ଛକ ଦେଇକି ଆପଣଙ୍କର ରାଉରକେଲା ରେଳ ଷ୍ଟେସନ କଥା କୁହନ୍ତୁ ବା ଅନ୍ୟ ବସଷ୍ଟାଣ୍ଡ କଥା କୁହନ୍ତୁ ବା ଅପରପକ୍ଷରେ ଆପଣ ଯଦି କହିବେ ଏପଟେ ଆପଣଙ୍କର ଝାଡ଼ଖଣ୍ଡ ବର୍ଡ଼ର ମଧ୍ୟ ଲାଗିଛି, ବିଶ୍ରା ଜରେଇକେଲା ପଟୁ ଆପଣ ଝାଡ଼ଖଣ୍ଡ ବର୍ଡ଼ର ମଧ୍ୟ ରହିଛି। ତେଣୁକରି ଯେଉଁ ଲୋକମାନେ କିଛିଟା ସଚେତନ ହେଇଛନ୍ତି ବୋଲି କହିପାରିବା, କିନ୍ତୁ ତମାମ ସରକାରଙ୍କ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ ଯେତେ ବି କଠୋର ପଦକ୍ଷେପ ନେଲେ ମଧ୍ୟ କରୋନା ଚେନ୍ ଯେଉଁ ବ୍ରେକ୍ ହେବା କଥା ତାହା କେଉଁଠି ନା କେଉଁଠି ହେଇପାରୁନାହିଁ। କେବଳ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ରାଜଶ୍ରୀ 7000 ପାଖାପାଖି ଆକ୍ଟିଭ କେସ୍ ରହିଛନ୍ତି ଏବଂ ଗତକାଲି ଯେଉଁ ଡାଟା ଆସିଥିଲା, ଗତକାଲି 1100 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକି ସର୍ବକାଳୀନ ରେକର୍ଡ। ଏବଂ ମୃତ୍ୟୁ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ମୃତ୍ୟୁ ସଂଖ୍ୟା ମଧ୍ୟ ଆସୁଛି। ଏଇ କରୋନା ମହାମାରୀ କିଛି ମୁଣ୍ଡ ମଧ୍ୟ ନେଉଛି ରାଜଶ୍ରୀ, ଯାହା ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କୁ ଚିନ୍ତା କରିବାରେ ନିଶ୍ଚିତ ରୂପରେ ଚିନ୍ତା କରୁଛନ୍ତି। ଏବଂ କେଉଁଠି ନା କେଉଁଠି ଏ ଯେଉଁ କରୋନା ଚେନ୍ ବା କରୋନାରେ ଯେଉଁ ବ୍ରେକ୍ ଲାଗିବା କଥା, ବୋଧ ହୁଏ କେଉଁଠି ନା କେଉଁଠି ଏ କରୋନା ଚେନ୍ରେ ବ୍ରେକ୍ ଲଗାଯାଇ ପାରୁନାହିଁ। ଆପଣ ସପ୍ତାହାନ୍ତ ସଟ୍ଡାଉନ୍ କୁହନ୍ତୁ, ପୁଣି ଆସନ୍ତାକାଲି ଦିନ 2ଟାରୁ ପୁଣି ଆପଣଙ୍କର ଦୋକାନ ବଜାର ସବୁ ବନ୍ଦ ରହିବ ବୋଲି ମଧ୍ୟ ଯାହା ଘୋଷଣା ହେଇଛି। ତେଣୁକରି ଦୋକାନ ବଜାର ବନ୍ଦ ହେଲା ପରେ ବି ଆଗକୁ ଆହୁରି ଯେ ଲକଡାଉନ୍ କି ସଟ୍ଡାଉନ୍ ହେବ, ଏଭଳିଆ ସ୍ଥିତି ମଧ୍ୟ ଯେଉଁ ବୁଦ୍ଧିଜୀବୀ ରହିଲେ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି, ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି ଯେ ଯଦି ଲକଡାଉନ୍ ସଟ୍ଡାଉନ୍ ଭଳି ଯଦି ସ୍ଥିତି ନ ହୁଏ ତେବେ ବୋଧ ହୁଏ ଏ ଯେଉଁ କରୋନା ଚେନ୍କୁ ଯେପରି ଭାବରେ।
ଏବଂ ପ୍ରଥମରୁ ହିଁ କୋଉଠି ନା କୋଉଠି ଛତିଶଗଡ଼ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଚିନ୍ତା ବଢ଼ାଇଛି ଏବଂ ସେଇଥିପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଉଛି। ପବନ, ଆପଣ ଆମ ସହିତ ଥାନ୍ତୁ। ଆମେ ଯିବାକୁ ଚାହିଁବୁ ସଞ୍ଜୟଙ୍କ ପାଖକୁ, ସମ୍ବଲପୁର ବ୍ୟୁରୋ ହେଡ୍। ସଞ୍ଜୟ, ଜାଣିବାକୁ ଚାହିଁବୁ ସମ୍ବଲପୁରୀ ସ୍ଥିତି କେମିତି, ସଟ୍ଡାଉନର ଦ୍ୱିତୀୟ ଦିନରେ କେମିତି କଟକଣାକୁ ମାନିବାକୁ ବାଧ୍ୟ କରୁଛି ପୋଲିସ ପ୍ରଶାସନ?
ଦେଖନ୍ତୁ, ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ସମ୍ବଲପୁରରେ ଏହାର ପ୍ରଭାବ ପଡ଼ୁଛି। ଯେପରି ସବୁ ଦୋକାନ ବଜାର ବନ୍ଦ ରହିବା କଥା, ସବୁ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ କମ୍ ରହିଛି। ଯେଉଁମାନେ ନିହାତି ଆବଶ୍ୟକ ଅଛି ସେମାନେ ବାହାରକୁ ବାହାରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ଭିନ୍ନ ଭିନ୍ନ ବାହାନା ନେଇକି ବାହାରକୁ ବାହାରୁଛନ୍ତି, ଯାହାକୁ କି ପୋଲିସ ଫାଇନ୍ କରୁଛି ସେମାନଙ୍କୁ ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କରାହେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ବଲପୁରରେ ଦିନକୁ ଦିନ ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ିବା ସହିତ ତାଳ ଦେଇ ବଢ଼ି ଚାଲିଛି ମୃତକମାନଙ୍କ ସଂଖ୍ୟା। ସେହିପରି ହସ୍ପିଟାଲରେ ମଧ୍ୟ, କରୋନା ହସ୍ପିଟାଲ ମଧ୍ୟ ବହୁ ସଂଖ୍ୟକ ରୋଗୀ ଭର୍ତ୍ତି ହେଉଛନ୍ତି। ତେବେ ସମ୍ବଲପୁରରେ ଆଜି ସକାଳୁ ସଟ୍ଡାଉନର ସେକେଣ୍ଡ ଡେଟ୍ରେ କ'ଣ ରହିଛି ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ବୁଢ଼ାରାଜା ଅଞ୍ଚଳ। ଏଠି ଦେଖନ୍ତୁ, ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି ଏବଂ ବିଭିନ୍ନ ଛକରେ ଯେଉଁଠି ପୋଲିସ ଚେକିଂ କରୁଛି, ଅଇଁଠାପାଲି ଛକ କୁହନ୍ତୁ, ବୁଢ଼ାରାଜା କୁହନ୍ତୁ, ଲକ୍ଷ୍ମୀ ଟକିସ୍, ଧନୁପାଲି, ବିଭିନ୍ନ ପ୍ରମୁଖ ଛକ ଏବଂ ତା ସହିତ ସହରର ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ମଧ୍ୟ ପୋଲିସ ଚେକିଂ କରୁଛି ଏବଂ ସମସ୍ତଙ୍କୁ ଚେକ୍ କଲାବେଳେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ, ମାସ୍କ ପିନ୍ଧିନଥିବା ଲୋକମାନଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ସେପରି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ଇଏ ହେଉଛି ସହରର ବ୍ୟସ୍ତବହୁଳ ବୁଢ଼ାରାଜା ଅଞ୍ଚଳ। ଆପଣ ଦେଖୁଛନ୍ତି ଯେଉଁ ସହର ଯେଉଁ ସକାଳୁ ଯେଉଁ ବଜାର ପୁରା ଜନାକୀର୍ଣ୍ଣ ରହିଥାଏ, ବର୍ତ୍ତମାନ ତାର ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ପୁରା ଫାଙ୍କା ରହୁଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ସମସ୍ତେ ମାନିଛନ୍ତି। କିନ୍ତୁ କିଛି ଲୋକ ବା କିଛି ଅମାନିଆ ଲୋକ ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି ବା ଯଦି ପିନ୍ଧୁଛନ୍ତି ଠିକ୍ ଢଙ୍ଗରେ ପିନ୍ଧୁନାହାନ୍ତି, ତେଣୁ ସେମାନଙ୍କୁ ପୋଲିସ ଧରୁଛି। ବିଶେଷ କରି ମୁଖ୍ୟ ରାସ୍ତାରେ ସିନା ପୋଲିସ ସେମାନଙ୍କୁ ଧରୁଛି, କିନ୍ତୁ ସହରର ଯେଉଁ ଗଳି ରାସ୍ତାରେ ବିଭିନ୍ନ ଛକମାନଙ୍କରେ ଏବେ ବି କିଛି ଲୋକ ସେମାନେ।
ଗଳି ରାସ୍ତା ରହିଛି ସେଠି ଅମାନିଆଙ୍କୁ ଜଗିବା ନିଶ୍ଚିତ ରୂପେ ଟିକେ କଷ୍ଟକର ସଞ୍ଜୟ। ସେଥିପାଇଁ ତ ବାରମ୍ବାର ଲୋକଙ୍କୁ ଆହ୍ୱାନ ଦିଆଯାଉଛି ଯେ କେବଳ ସରକାର, ପ୍ରଶାସନ, ପୋଲିସ ଉପରେ ନ ଛାଡ଼ି ଆପଣମାନେ ଯଦି ନିୟମ ମାନିବାକୁ ସହଯୋଗ କରିବେ, ତାହେଲେ ହୁଏତ କରୋନାରେ ବ୍ରେକ୍ ଦି ଚେନ୍ ହୋଇପାରିବ। ସଞ୍ଜୟ, ବଡ଼ ପ୍ରଶ୍ନ ହେଉଛି ଯେ ଯେମିତି ଆମେ ଦେଖୁଛେ କି ଆମ ରାଜ୍ୟରେ ସଂକ୍ରମଣ ଗତକାଲି 8000 ଉର୍ଦ୍ଧ୍ୱ ହେଇଛି, ମାନେ 24 ଘଣ୍ଟାର ଯେଉଁ ରିପୋର୍ଟ କହୁଛି, ଏବଂ ସର୍ବାଧିକ ହେଉଛି ଖୋର୍ଦ୍ଧାରେ, ସୁନ୍ଦରଗଡ଼ରେ। ସମ୍ବଲପୁର ଯଦି କରୋନାର ସ୍ଥିତି ଦେଖିବା, ଯଦି ସମୀକ୍ଷା କରିବା ସଞ୍ଜୟ, ତାହେଲେ କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁର ମଧ୍ୟ କ୍ରମାଗତ ଭାବେ ସେ ସଂଖ୍ୟା, ସେ ଧାରା ବଢ଼ି ଚାଲିଛି, 400 ଅତିକ୍ରମ କରିସାରିଲାଣି ଏବଂ ଯେଉଁ ଧାରାରେ ବଢ଼ୁଛି ପ୍ରତିଦିନ, ଏହା ଉପରେ ବ୍ରେକ୍ ଲାଗୁନି ବା ରୋକ ଲାଗୁନି, ଧାରା ମଧ୍ୟ ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ବୁର୍ଲା ଭୀମସାର କୋଭିଡ ହସ୍ପିଟାଲ ସେଠି ରହିଛି ଏବଂ ତା ସହିତ ସମ୍ବଲପୁର ସଦର ହସ୍ପିଟାଲ ମଧ୍ୟ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ 2 ଦିନ ହେଲା ଓପନ୍ ହେଇଛି ବା କାର୍ଯ୍ୟକ୍ଷମ ହେଇଛି, ସେଠାରେ ମଧ୍ୟ ରୋଗୀମାନେ ଭର୍ତ୍ତି ହେଲେଣି। ତେଣୁ ଆପଣ ଦେଖିବେ ଆଉ କେତେକ ଅଞ୍ଚଳରେ ସହର, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଲାଇଭ୍ କରୁଛି ଏ ହେଉଛି ଜଗନ୍ନାଥ କଲୋନୀ ଛକ ଏବଂ ଏଇଠୁ ପାଖାପାଖି 200 ମିଟର ଦୂରରେ ସେଠି ମଧ୍ୟ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏବଂ ଯେହେତୁ ବିଭିନ୍ନ ସହର ବିଭିନ୍ନ ଅଞ୍ଚଳରେ ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଛୋଟ ଛୋଟ ଅଞ୍ଚଳ ଗୁଡ଼ିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, ଯେହେତୁ ସେଠି ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ, ସହର ଯୁଯୁମୁରାରେ, ହୀରାକୁଦ, ଯୁଯୁମୁରା ହେଉଛି।
ଯାହାକି ବାରମ୍ବାର ସରକାର ମଧ୍ୟ କହୁଛନ୍ତି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ଜଗିବା ପାଇଁ। ସେପଟେ ଛତିଶଗଡ଼ରେ ବର୍ଡରରେ ମଧ୍ୟ ଜଗିବାକୁ ପଡୁଛି, କାରଣ ପ୍ରଥମ ଟେନସନ୍ ତ ଆମ ରାଜ୍ୟରେ ଯଦି କିଏ ବଢ଼େଇଥାଏ ତାହେଲେ ସେ ହେଉଛି ଛତିଶଗଡ଼। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ପବନ ଆମ ସହିତ ଆଲୋଚନା କରିବା ପାଇଁ।